ବାଗ୍ରାମ ବାୟୁସେନା ଘାଟି ଅକ୍ତିଆର ପାଇଁ ମହାଲଢ଼େଇ। ଆମେରିକା ଚାଇନା ଭିତରେ ଆରମ୍ଭ ହେଲାଣି ଭିତିରି ଷଡ଼ଯନ୍ତ୍ର। ବାଗ୍ରାମ ପାଇଁ ଟ୍ରମ୍ପ ଜିନପିଙ୍ଗଙ୍କ ଭିତରେ ଆସିବ ମହାଯୁଦ୍ଧ ସ୍ଥିତି। ନିଜ ଲକ୍ଷ୍ୟରେ ଅଟଳ ଟ୍ରମ୍ପଙ୍କୁ ବାଜି ଜିତାଇ ଦେବେନି ଜିନପିଙ୍ଗ। ଚୀନ ଆମେରିକା ଲଢ଼େଇରେ ମଜା ଦେଖିବ ଆଫଗାନିସ୍ତାନ। ବାଗ୍ରାମ ପାଇଁ ବିଶ୍ୱ ଦେଖିବ ଦୁଇ ମହାଶକ୍ତିଙ୍କ ମହାଲଢ଼େଇ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଛନ୍ତି ଯେ ଆମେରିକା ଆଫଗାନିସ୍ତାନରେ ବାଗ୍ରାମ ବାୟୁସେନା ଘାଟିକୁ ପୁନଃ କବ୍ଜା କରିବାକୁ ଚେଷ୍ଟା କରୁଛି, ଯାହାକୁ ସେ 4 ବର୍ଷରୁ ଅଧିକ ସମୟ ପୂର୍ବରୁ ପରିତ୍ୟାଗ କରିଥିଲା। ଏହି ବାୟୁସେନା ଘାଟି ବର୍ତ୍ତମାନ ତାଲିବାନ ନିୟନ୍ତ୍ରଣରେ ଅଛି। ଏହା ମଧ୍ୟ ରିପୋର୍ଟ କରାଯାଉଛି ଯେ ଚୀନ ମଧ୍ୟ ବାଗ୍ରାମ ବାୟୁସେନା ଘାଟିକୁ ଅଧିଗ୍ରହଣ କରିବାକୁ ଚେଷ୍ଟା କରୁଛି। ଜଣେ ବରିଷ୍ଠ ସମ୍ପାଦକ ବିଲ୍ ରୋଗିଓ ଚେତାବନୀ ଦେଇ କହିଛନ୍ତି, ପ୍ରଥମତଃ ତାଲିବାନ କେବେ ବି ଆମେରିକା ପ୍ରତ୍ୟାହାରକୁ ଗ୍ରହଣ କରିବ ନାହିଁ। ମୁଁ ଭାବୁଛି ତାଲିବାନ ଆମେରିକାକୁ ଫେରିବାକୁ ଅନୁମତି ଦେବା ପୂର୍ବରୁ ସେମାନଙ୍କର ସରିଆ କିମ୍ବା ଇସଲାମିକ ଆଇନ ପରିତ୍ୟାଗ କରିବ। ସେ ଆହୁରି ମଧ୍ୟ କହିଛନ୍ତି, କିନ୍ତୁ ଧରାଯାଉ ଟ୍ରମ୍ପ ପ୍ରଶାସନ ଆମେରିକାକୁ ବାଗ୍ରାମ ଫେରାଇବାକୁ ଅନୁମତି ଦେବା ପାଇଁ ତାଲିବାନକୁ ରାଜି କରାଉଛି, ଚୀନ ଏହା ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ରୋଗିଓ ବ୍ୟାଖ୍ୟା କରିଛନ୍ତି ଯେ ଆମେରିକାକୁ ଏହି ଅଞ୍ଚଳରୁ ଦୂରେଇ ରଖିବାରେ ଚୀନ ଏବଂ ରୁଷର ନିହିତ ସ୍ୱାର୍ଥ ଅଛି। ଆଫଗାନିସ୍ତାନରୁ ଆମେରିକା ପ୍ରତ୍ୟାହାର ଆଫଗାନିସ୍ତାନର ଖଣିଜ ପଦାର୍ଥ ଲୁଟିବା ପାଇଁ ଏକ ପ୍ରତିଯୋଗିତା ଆରମ୍ଭ କରିଛି, ଯେଉଁଥିରେ ଚୀନ ନେତୃତ୍ୱ ନେଉଛି। ତାଲିବାନ ନେତୃତ୍ୱାଧୀନ ମଧ୍ୟବର୍ତ୍ତୀକାଳୀନ ସରକାରଙ୍କ ସହିତ ସମ୍ପର୍କ ସ୍ଥାପନ କରିବାରେ ଚୀନ ବିଶ୍ୱର ପ୍ରଥମ ଦେଶ ଥିଲା ଏବଂ କାବୁଲରେ ଏହାର ରାଷ୍ଟ୍ରଦୂତଙ୍କୁ ନିଯୁକ୍ତ କରିଥିଲା। ଚୀନ ମଧ୍ୟ ଆଫଗାନିସ୍ତାନର ଅନେକ ଖଣିରେ ଖଣି ଖନନ ଆରମ୍ଭ କରିଛି। ଏହା ବ୍ୟତୀତ ଚୀନ ବେଲ୍ଟ ଆଣ୍ଡ ରୋଡ ଇନିସିଏଟିଭ ଆଫଗାନିସ୍ତାନକୁ ବିସ୍ତାର କରିଛି। ତାଲିବାନ ଅନୁଯାୟୀ ଚୀନ କେବଳ ଆଫଗାନିସ୍ତାନରେ ଖଣି ସୁଯୋଗ ପ୍ରତି ଆଗ୍ରହ ପ୍ରକାଶ କରିନାହିଁ, ଯେଉଁଠାରେ ଲିଥିୟମ, ତମ୍ବା, ଲୁହା, ସୁନା ଏବଂ ୟୁରାନିୟମ ଭଳି ଖଣିଜ ପଦାର୍ଥ ପ୍ରଚୁର ପରିମାଣରେ ରହିଛି, ବରଂ ବେଜିଂ କାବୁଲ ସହିତ ବାଣିଜ୍ୟ ବିସ୍ତାର କରିବାକୁ ମଧ୍ୟ ପ୍ରସ୍ତୁତ ଅଛି ବୋଲି କହିଛି। ଏହି ଖଣିଜ ପଦାର୍ଥ ଗୁଡ଼ିକର ପ୍ରବେଶ ଚୀନ ପାଇଁ ଗୁରୁତ୍ୱପୂର୍ଣ୍ଣ ଲାଭ ଆଣିପାରେ। ଆଫଗାନିସ୍ତାନର ସଂଘର୍ଷପୂର୍ଣ୍ଣ ଅର୍ଥନୀତି ଉପରେ ଚୀନ ସହିତ ବାଣିଜ୍ୟ ଏବଂ ଖଣି ଚୁକ୍ତିନାମାର ପ୍ରଭାବ କାବୁଲ ପାଇଁ ଗୁରୁତ୍ୱପୂର୍ଣ୍ଣ ପ୍ରମାଣିତ ହୋଇପାରେ। ସେ ଆହୁରି କହିଛନ୍ତି, ତାଲିବାନ ମାନେ ଆମେରିକା ସେମାନଙ୍କୁ ଚିହ୍ନିବ କି ନାହିଁ ତାହା ଉପରେ ଏତେ ଗୁରୁତ୍ୱ ଦିଅନ୍ତି ନାହିଁ, ଯେପରି ସେମାନେ ଚୀନ ସେମାନଙ୍କୁ ଚିହ୍ନିବ କି ନାହିଁ, ରୁଷ ସେମାନଙ୍କୁ ଚିହ୍ନିବ କି ନାହିଁ। ଟ୍ରମ୍ପ ଦାବି କରିଛନ୍ତି ଯେ 2020 ମସିହାରେ ଦୋହାରେ ତାଲିବାନ ସହିତ ସେ ଯେଉଁ ଚୁକ୍ତି କରିଥିଲେ, ଯେଉଁଥିରେ ମେ 2021 ସୁଦ୍ଧା ଆଫଗାନିସ୍ତାନରୁ ଆମେରିକା ପ୍ରତ୍ୟାହାରକୁ ରୂପରେଖା ଦିଆଯାଇଥିଲା, ସେଥିରେ ବାଗ୍ରାମ ଏୟାରବେସ୍ ଅନ୍ତର୍ଭୁକ୍ତ ନଥିଲା। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।